ବିଶ୍ୱାସ ନହେଲେ ବି ଘଟଣା ସତ। ଆପେ ଆପେ କଟିଯାଉଛି ହାତ। ଯୁବତୀ ମୁଣ୍ଡରୁ ବାହାରୁଛି ଇଞ୍ଜେକ୍ସନ ଛୁଞ୍ଚି। ମୁଣ୍ଡ ଭିତରେ ରହିଛି ପୁଳା ପୁଳା ଛୁଞ୍ଚି। ହଁ ଦର୍ଶକ ବନ୍ଧୁ, ଗୁଣିଗାରେଡ଼ିରୁ ହତ୍ୟା କିମ୍ବା ବଳି ଦେବାର କଥା ଆପଣମାନେ ଆଗରୁ ଶୁଣିଥିବେ। ହେଲେ କାହା ମୁଣ୍ଡ ଭିତରୁ ପୁଳା ପୁଳା ଇଞ୍ଜେକ୍ସନ ଛୁଞ୍ଚି ବାହାରିବା ହୁଏତ ଆପଣ କେବେ ବି ଶୁଣିନଥିବେ। କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଇଞ୍ଚ ଗାଁରେ, ଯାହା ବିଶ୍ୱାସ ନ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ମୁଣ୍ଡରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଛୁଞ୍ଚି ବା ଇଞ୍ଜେକ୍ସନ ନିଡିଲ୍। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବତୀଙ୍କ ହାତ ଆପେ ଆପେ କଟିଯାଉଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯୁବତୀଙ୍କ ହାତରେ କିଭଳି ଅନେକ କଟା ଦାଗ ରହିଛି। ପୂର୍ବରୁ ଥିବା ଫଟୋରେ ତାଙ୍କ ହାତର କଟା ଦାଗରୁ ଥୋପା ଥୋପା ରକ୍ତ ମଧ୍ୟ ଝରି ପଡୁଛି। ଏପଟେ ତାଙ୍କ ମୁଣ୍ଡରୁ ବାହାରିଥିବା ଇଞ୍ଜେକ୍ସନ ଛୁଞ୍ଚିଗୁଡ଼ିକୁ ଗୋଟିଏ କାଗଜ ଉପରେ ରଖାଯାଇଛି। ହେଲେ ଯେତିକି ଛୁଞ୍ଚି ବାହାରିଛି, ତାଠାରୁ ଆହୁରି ଅଧିକ ଛୁଞ୍ଚି ଏବେ ବି ଯୁବତୀଙ୍କ ମୁଣ୍ଡ ଭିତରେ ରହିଛି। ସିଟି ସ୍କାନ ପରେ ମୁଣ୍ଡ ଭିତରେ ପାଖାପାଖି ଆହୁରି 10ରୁ ଅଧିକ ଛୁଞ୍ଚି ରହିଥିବା ଜଣାପଡ଼ିଛି। ଏବେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଜଣେ 19 ବର୍ଷିୟା ଯୁବତୀ ମୁଣ୍ଡରେ ଏତେ ସବୁ ଛୁଞ୍ଚି କୁଆଡୁ ଆସିଲା ଆଉ କେମିତି ପଶିଲା, ସେ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା। 2020ରେ ଯୁବତୀଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ମାତ୍ର 15 ବର୍ଷର ନାବାଳିକା ଥିବା ଏହି ଝିଅଟି ଭୟଭୀତ ହେବା ସହ ବିଭିନ୍ନ ସମୟରେ ଚମକି ପଡୁଥିବା ପରିବାର ଲୋକେ ଦେଖିଥିଲେ। ତେଣୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇଥିଲେ। ହେଲେ ଡାକ୍ତର କହିଥିଲେ କୌଣସି ଅସୁବିଧା ନାହିଁ, ଝିଅ ପୁରା ଭଲ ଅଛି। କିନ୍ତୁ ପରେ ପୁଣି ଝିଅଟି ଭୟଭୀତ ହେବା ସହ ଅଜବ ଘଟଣା ସବୁ ଘଟିବାରୁ କଣ୍ଟାବାଞ୍ଜି ଥାନା ଜାମୁଟଝୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଝଡ଼ାଫୁଙ୍କା କରିବାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଗୁଣିଆ ବା ତାନ୍ତ୍ରିକ ତେଜରାଜ ଗାଈଗୋରୁଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ ସିରିଞ୍ଜର କିଛି ଛୁଞ୍ଚି ଆଣିଥିଲେ ଆଉ କହିଥିଲେ କି ପ୍ରେତକୁ ଡରାଇବା ପାଇଁ ଏହା ଦରକାର ହେବ ଆଉ ଝିଅ ପୁରା ଠିକ୍ ହୋଇଯିବ। ଏହାପରେ ଗୁଣିଆ ଓ ତାଙ୍କ ସ୍ତ୍ରୀ ଯୁବତୀଙ୍କୁ ଏକୁଟିଆ ଗୋଟିଏ ଘର ଭିତରକୁ ନେଇ କିଛି ପୂଜାପାଠ କରିଥିଲେ। ପରେ ଯୁବତୀ ଭଲ ହୋଇ ଘରକୁ ଫେରିଥିଲେ। ହେଲେ କିଛି ମାସ ପରେ ପୁଣି ସେଭଳି ଅସୁବିଧା ହୋଇଥିଲା। ଯୁବତୀ ହାତ ଆପେ ଆପେ କଟି ଯାଇଥିଲା। ଝିଅ ନିଜେ ତାର ହାତ କାଟି ଦେଉଥିବା ଭାବି ତାଙ୍କ ବାପା ହାତ ଗୋଡ଼ ବାନ୍ଧି ରଖିଥିଲେ। ହେଲେ ବାନ୍ଧି ରଖିବା ପରେ ବି ସେଭଳି ଆପେ ଆପେ ହାତ କଟି ରକ୍ତ ବାହାରିଲା। ତେଣୁ ପୁଣି ଥରେ ଝିଅକୁ ଗୁଣିଆ ପାଖକୁ ନେବାରୁ ସେ ଆଉ ଥରେ ପୂଜା କରି ଘରକୁ ଫେରାଇ ଦେଇଥିଲା। ହେଲେ ଧୀରେ ଧୀରେ ଝିଅର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଆଉ ପରିବାର ଲୋକେ ମୁଣ୍ଡରେ ଅନେକ ଗୁଡ଼ିଏ ଛୁଞ୍ଚି ଫୋଡ଼ା ହୋଇଥିବାର ଦେଖିଥିଲେ। ସେଥିରୁ ପ୍ରାୟ 8ଟି ଇଞ୍ଜେକ୍ସନ ସିରିଞ୍ଜର ଛୁଞ୍ଚି ସେମାନେ ବାହାର କରିଥିଲେ। ହେଲେ ମୁଣ୍ଡ ଭିତରେ ଆହୁରି ଛୁଞ୍ଚି ଭର୍ତ୍ତି ହୋଇ ରହିଥିଲା, ଯାହାକୁ ହାତରେ ବାହାର କରିବା ସହଜ ନଥିଲା। ଆଉ ଜଣାପଡ଼ିଥିଲା କି ଗୁଣିଆ ତେଜରାଜ ହିଁ ମୁଣ୍ଡରେ ଏହି ଲୁହା କଣ୍ଟା ବା ଗୋରୁ ଇଞ୍ଜେକ୍ସନ ସିରିଞ୍ଜର ବଡ଼ ବଡ଼ ଛୁଞ୍ଚି ସବୁ ପିଟି ପିଟି ଭର୍ତ୍ତି କରିଥିଲା। ଏହାପରେ ଗୁଣିଆ ବିରୋଧରେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ଗୁଣିଆ ତେଜରାଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଯୁବତୀ ଚିକିତ୍ସିତ ହେଉଛନ୍ତି।
ମୁଣ୍ଡରେ ସୁଜି ବାହାରୁଛି।
ମୁଣ୍ଡରେ କେତେଟା ସୁଜି ବାହାରିଲା?
ବାପା 8ଟା ଘିଚିଲେ ନା, ଫେର ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡୁଛି ତା।
କେନ୍ତା ଲାଗୁଛି ମୁଣ୍ଡ?
ମୋର ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଇସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଟା କେତେ ବର୍ଷ ହେଲା ନା ଏନ୍ତା ହଉଛି?
4 ବର୍ଷ ହେଇଗଲା ନା।
କାଣା ହେଇଥିବା ବେଟା ଏଇଟା? କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ତେଜରାଜ ରଣା ବୋଲିକି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକିରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ ଆର୍ ବହୁତ ପେସେଣ୍ଟକେ ଭଲ୍ କଲାନା ବେଲେ। ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ମାଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ।
ମୁଇଁ କହିଲି, ଆଜ୍ଞା, ଆରୁ ମୁଇଁ ଯିମି କେ ବୋଇଲେ କି ମୋର ଭଉଣୀ ଯିବାକେ ଭିତରକେ ବୋଇଲେ, ନାଇଁ ନାଇଁ ନାଇଁ, ତମେ ନାଇଁ ଆସ, ଆରୁ ମୋର ମିସେସ୍ ଆସୁ ବୋଇଲା। ତାରପରେ ମୋର ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା, ଆମର ଯେନ୍ ପୋଡ଼ ମାନକେ ମାରବା ନିଡିଲ୍ ଆର୍ ମଣିଷ ମାନଙ୍କର ଯେନ୍ ଔଷଧ ଘିଚବା ନିଡିଲ୍ ମୁଟାଟା ସେଟା ପ୍ଲାସରେ ଛେଦି କରି ଆନଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆନଲା। ମୁଇଁ ପଚରାଲି, ଏଇଟା କାଣା କରବେ ଆଜ୍ଞା ବୋଲେ, ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛି ଛୁଆ ନାଇଁ ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ।
ତେବେ ମିଳିଥିବା ତାଜା ସୂଚନା ଅନୁସାରେ ଡାକ୍ତରମାନେ ଅପରେସନ କରି ଯୁବତୀଙ୍କ ମୁଣ୍ଡରୁ ଛୁଞ୍ଚିଗୁଡ଼ିକ ବାହାର କରିଛନ୍ତି।
ରାତି 2ଟାରେ ସେମାନେ ଅପରେସନ୍ କଲେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଲାଗିଲା। ଆଉ ଆରାଉଣ୍ଡ 70ଟା ନିଡିଲ୍ ସେ ବାହାର କରିଛନ୍ତି। ଭାଗ୍ୟ ଭଲ, ସେ ନିଡିଲ୍ ସବୁ bone pierce, skull bone pierce କରିକି ଭିତରକୁ ଯାଇନି। ଆଉ ସେଥିପାଇଁ ସମହାଉ ମାନେ ସେ ମ୍ୟାନେଜ୍ କରୁଥିଲେ କେମିତି ପେସେଣ୍ଟ। ଆଉ
ବର୍ତ୍ତମାନ କଣ୍ଡିସନ କେମିତି ଅଛି?
ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର, ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ଆଉ ଗୋଟେ ଏମିତି ବେଶ ଏକ୍ସରେ ଫେକ୍ସରେ କରାହବ ସବୁ ଟିକେ ଦେଖିବା ପାଇଁ, ବାଇଚାନ୍ସ କେଉଁଠି କ'ଣ ରହିଛି କ'ଣ ନାହିଁ, ପ୍ରିକସନାରୀ ସବୁ ଜିନିଷ କରାହେଉଛି। ଆଉ ବାକି ଓଭରଅଲ୍ ସବୁ ଠିକ୍ଠାକ୍ ଅଛି।
ଯୁବତୀଙ୍କୁ ନେଇ ପରିବାର ଲୋକେ ଚିନ୍ତାରେ ଥିଲାବେଳେ ଏଭଳି କାଣ୍ଡ ଘଟାଇଥିବା ଗୁଣିଆ ତେଜରାଜ ରଣାକୁ କିଭଳି ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।